ବ୍ରହ୍ମପୁରରେ ବେଆଇନ ମଦଭାଟି ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗ। ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରି ଚୋରା ମଦଭାଟି ନଷ୍ଟ କରିଛି ଅବକାରୀ ବିଭାଗ। ଜରଡ଼ା ଥାନା ଅଞ୍ଚଳର ପରଶୁରାମ କୁଣ୍ଡ, ଫଣ୍ଡକାସିଂ, ବଡ଼ଝୋଳା ଶାସନ, ଗଙ୍ଗାପୁର, ଚଢ଼େଇ ଗାଁରେ ଚଢ଼ାଉ କରି ଏହି ସବୁ ମଦଭାଟି ନଷ୍ଟ କରିଛି ପୋଲିସ ଏବଂ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ 30,000 ଲିଟର ପୋଚ ଏବଂ 2000 ଲିଟର ଅପମିଶ୍ରିତ ଦେଶୀ ମଦ ଡ୍ରମ୍ ଆଉ ମଦ ରଖିବା ଲାଗି ବଡ଼ ବଡ଼ ହାଣ୍ଡି ଜବତ କରାଯାଇଛି। ଫଟକାସିଂ ଗାଁର କ୍ଷେତ୍ର ଶବର ଘରୁ 250 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଜବତ ହୋଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ମଦ ବ୍ୟବସାୟୀ। ବଡ଼ଝୋଳା ଗାଁର ବନମାଳୀ ଶବରଙ୍କ ଘରୁ 520 ଲିଟର ଅପମିଶ୍ରିତ ଦେଶୀ ମଦ ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଏ ଚଢ଼ାଉରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଉପ ଅଧୀକ୍ଷକ, ଚିକିଟି ଅବକାରୀ ଉପ ଅଧୀକ୍ଷକ, ବ୍ରହ୍ମପୁର ଅବକାରୀ ଉପ ଅଧୀକ୍ଷକ, ଚିକିଟି ଅବକାରୀ ରେଞ୍ଜ ଇନ୍ସପେକ୍ଟର, ଚିକିଟି ଏସ୍ଡିପିଓ, ଜରଡ଼ା ଥାନା ଅଧିକାରୀ ସମେତ ଫୋର୍ସ ଚଢ଼ାଉରେ ସାମିଲ ଥିଲେ। ବ୍ରହ୍ମପୁରରେ ବେଆଇନ ମଦଭାଟିକୁ ନଷ୍ଟ କରିଛି ପୋଲିସ ଆଉ ଅବକାରୀ ବିଭାଗ। ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରି ଚୋରା ମଦଭାଟିକୁ ନଷ୍ଟ କରିଛି ଅବକାରୀ ବିଭାଗ ଏବଂ ପୋଚ ନଷ୍ଟ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ ଏବଂ ଯେଉଁଭଳି ଭାବେ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିଲା 30,000 ଲିଟର ପୋଚ ଆଉ 2000 ଲିଟର ଅପମିଶ୍ରିତ ଦେଶୀ ମଦ ଡ୍ରମ୍ ଆଉ ଏସବୁ ମଦ ରଖିବା ଲାଗି ବଡ଼ ବଡ଼ ହାଣ୍ଡି ମଧ୍ୟ ଜବତ କରାଯାଇଛି। ଫଟକାସିଂ ଗାଁର କ୍ଷେତ୍ର ଶବରଙ୍କ ଘରୁ 250 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଜବତ ହୋଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ମଦ ବ୍ୟବସାୟୀ। ବଡ଼ଝୋଳା ଗାଁର ବନମାଳୀ ଶବରଙ୍କ ଘରୁ 520 ଲିଟର ଅପମିଶ୍ରିତ ଦେଶୀ ମଦ ଜବତ କରିବା ସହ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ ଆନୁମାନିକ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହି ଚଢ଼ାଉରେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଚଢ଼ାଉ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉରେ ପୋଚ ଏବଂ ଅପମିଶ୍ରିତ ମଦକୁ ମଧ୍ୟ ଜବତ କରାଯାଇଥିଲା। ମଦ ବ୍ୟବହୃତ ପାଇଁ ଡ୍ରମ୍, ହାଣ୍ଡି ଏସବୁ ଜବତ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଅବକାରୀ ବିଭାଗ ଚଢ଼ାଉ କରିଥିଲା।